ବାବା ଆଖଣ୍ଡଳ ମଣି କି, ବାବା ଆଖଣ୍ଡଳ ମଣି କି। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର, ସୁଜନେ ଶୁଣ ଦେଇ ମନ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଗ୍ରାମର ନାମ ହରିପୁର, ମାଧବ ମିଶ୍ର ବିପ୍ରବର। ଅତୀବ ଦରିଦ୍ର ଅଟଇ, କିଛି ସନ୍ତାନ ତାର ନାହିଁ। ତା ପତ୍ନୀ ନାମ ଲୀଳାବତୀ, ସୁନ୍ଦରୀ ସେହୁ ପତିବ୍ରତୀ। ସେ ବିପ୍ର ଭିକ୍ଷା କରେ ନିତ୍ୟେ, ଯାହା ମିଳଇ ଅକସ୍ମାତେ ତାହା ନେଇ ସେ ଘରେ ଦିଏ, ବ୍ରାହ୍ମଣୀ ଆନନ୍ଦିତ ହୁଏ। ତାହା ନେଇ ସେ ଘରେ ଦିଏ, ବ୍ରାହ୍ମଣୀ ଆନନ୍ଦିତ ହୁଏ। ସୁଖେ ବଞ୍ଚନ୍ତି ବେନି ଜନ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଏମନ୍ତେ କେତେ ଦିନ ଗଲା, ଶୁଣ ହେ ଈଶ୍ୱରଙ୍କ ଲୀଳା। ପୂର୍ବ ଅର୍ଜିତ କର୍ମ ଦୋଷ ବ୍ୟାଧିଏ ହୋଇଲା ପ୍ରବେଶ। ସେ ବିପ୍ର ଉଠି ନ ପାରଇ, ଆକୁଳେ ତା ଦେହ କମ୍ପଇ। ସହଜେ ଘରେ ନାହିଁ ଚିତ, ବ୍ରାହ୍ମଣୀ ହୋଇ ଆକୁଳିତ। ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। ଭିକ୍ଷା ସେ କରି ନ ପାରିଲା, ଖାଇବା କଷ୍ଟ ଭାବ ହେଲା। କହିଲା, ପ୍ରାଣ ପ୍ରିୟ ଶୁଣ, ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। କାଳନ୍ଦୀ ନଦୀ ତୀରେ ଜାଣ ଆରେଡି ଗ୍ରାମ ବିଦ୍ୟମାନ। ସେଠାରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି। ତାହାଙ୍କୁ ସେବି ନରଗଣ ଆପଦୁ ତରନ୍ତି ବହନ।
ଭଲ ହୁଅନ୍ତି ରୋଗୀଗଣ, ଅନ୍ଧ ଯେ ଲଭଇ ନୟନ। ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନ୍ମମୁକ। ଦୁଃଖୀର ହୁଏ ଦୂର ଦୁଃଖ, କହନ୍ତି କଥା ଜନ୍ମମୁକ। ବଧିର କର ଶ୍ରବଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଛୋଟା ଯେ କରେ ବିଚରଣ, ଅପୁତ୍ରୀ ଲଭଇ ନନ୍ଦନ। ତୁମ୍ଭେ ଯେ ଏବେ ଚଳି ଯାଅ, ସେ ପ୍ରଭୁଙ୍କର ଆଶ୍ରା ନିଅ। ଭଲ ହୋଇବ ତୁମ ରୋଗ, କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହଇ ବଚନ, କେମନ୍ତେ କରିବି ଗମନ। ପଥ ଅଟଇ ବହୁ ଦୂର, ଏଥକୁ କହ ତୁ ବିଚାର। ପଥ ଅଟଇ ବହୁ ଦୂର, ଏଥକୁ କହ ତୁ ବିଚାର। ଚାଲିବା ଶକ୍ତି ନାହିଁ ଜାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ବ୍ରାହ୍ମଣୀ ଦିଅନ୍ତି ଉତ୍ତର, ବାଡ଼ି ଖଣ୍ଡିଏ ହାତେ ଧର। ତାଙ୍କରି ନାମ ଗାଇ ଗାଇ ଯାଅ ହେ ତୁମେ ଧୀର ହୋଇ। ଶରୀର ଆରୋଗ୍ୟ ହୋଇବ, ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗେ ଉଠି ହାତେ ଧରିଲା ଏକ ଯଷ୍ଟି। କେତେକ ପଥ ଚଳିଗଲା, ତେଣିକି ଯାଇ ନ ପାରିଲା। କେତେକ ପଥ ଚଳିଗଲା, ତେଣିକି ଯାଇ ନ ପାରିଲା। ସୁମରେ ବସି ମଣି ନାମ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ସହଜେ ସେ ତ ଅନାହାର, ରୋଗରେ ପୀଡ଼ିତ ଶରୀର। ନିଦାଘ ଗ୍ରୀଷ୍ମର କାଳ, ସେ ବିପ୍ର ହୋଇଲା ଆକୁଳ। ନିକଟେ ବଟ ବୃକ୍ଷ ପାଇ ଶୋଇଲା ତଳେ ତାର ଯାଇ। ବିଚାରେ ଚାଲି ନ ପାରିବି, ଏଠାରେ ନିଶ୍ଚୟ ମୁଁ ମରିବି। ଭଜିବି ଆଖଣ୍ଡଳ ମଣି, ଉଦ୍ଧାର କର ଶୂଳ ପାଣି। ଭଜିବି ଆଖଣ୍ଡଳ ମଣି, ଉଦ୍ଧାର କର ଶୂଳ ପାଣି। ଏଣିକି ପ୍ରଭୁ ତୁମ କାମ। ମା ମାଉସୀ ଭାଇ।
ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଡାକ ଶୁଣିନ ଉମାଇଶ, ଧରିଲେ ସନ୍ନ୍ୟାସୀର ବେଶ। ଜଟା ବିଭୂତି ମନୋହର, ରୁଦ୍ରାକ୍ଷ ମାଳା ଯେ କଣ୍ଠର। କଟିରେ ରଙ୍ଗ ବସ୍ତ୍ର ଜଡ଼ି, ହସ୍ତେ ଧରିଣ ଆଶା ବାଡ଼ି। ବ୍ରାହ୍ମଣ ପାଖରେ ମିଳିଲେ, ଉଠାଇ ତାକୁ ପଚାରିଲେ, କେ ତୁମେ କାହିଁକି ଏଠାରେ ଶୋଇଛ ବୃକ୍ଷର ମୂଳରେ? କେ ତୁମେ କାହିଁକି ଏଠାରେ ଶୋଇଛ ବୃକ୍ଷର ମୂଳରେ? ମୋ ଆଗେ ତୁ ଏବେ ବଖାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ତକ୍ଷଣେ ଶୁଣି ବିପ୍ରବର ଦେଖି ହୋଇଲା ଚମତ୍କାର। ଚାହିଁଣ ମୁଖ ସନ୍ନ୍ୟାସୀର, ଦୁଃଖ କହିଲା ତା ମନର। କର୍ମର ଦୋଷେ ରୋଗୀ ହେଲି, ତେଣୁ ମଣିକୁ ଆଶ୍ରା କଲି। ତାଙ୍କ ଦର୍ଶନ ପାଇ ମୁହିଁ ଯାଉନଥିଲି ହେ ଗୋସାଇ। କ୍ଷୁଧା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ। କ୍ଷୁଧା ରୋଗରେ କାୟା କ୍ଷୀଣ, ନ ଉଠେ ମୋହର ଚରଣ। ସତେ କି ଯିବ ମୋର ପ୍ରାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। କେଉଁଠି ଅଟେ ତୁମ ମଠ, କୁହ ଏ ନ କରି କପଟ। ସନ୍ନ୍ୟାସୀ ବୋଇଲେ ବଚନ, ଆରେଡ଼ି ଗ୍ରାମେ ମଠ ଜାଣ। ନାମ ମୋ ମହାଦେବ ଦାସ, ମଣିଙ୍କ ପାଶେ ମୋର ବାସ। ଯେ କଥା କହୁଛି ବୁଝାଇ, ତାହା ତୁ ଶୁଣ ମନ ଦେଇ। ଗୃହକୁ ଲେଉଟିଣ ଯାଅ, ପଞ୍ଚାନନଙ୍କ ମେଳା ଦିଅ। ଗୃହକୁ ଲେଉଟିଣ ଯାଅ, ପଞ୍ଚାନନଙ୍କ ମେଳା ଦିଅ। ବଦଳି ଯିବ ତୋର କର୍ମ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ।
ଯେ ନ ଲାଗେ ବହୁତ, 5 ପଇସା ଲୋଡ଼ା ମାତ୍ର, ଗଞ୍ଜାଇ ଏକ ପାହି ମାତ୍ର, ପଇସା କର ଅଟେ ଘୃତ। କଦଳୀ ପାହି କର ଜାଣ, ଗୁଆ ଯେ ଗୋଟିଏ ମାଗିଣ, ତ୍ରିଶାଖା ବେଲ ପତ୍ର ପୁଣ ପାଞ୍ଚୋଟି ଆଣିବ ତୋଳିନ। ରଜନୀ 5 ଘଡ଼ି ଠାରେ ମେଳା ଯେ ସ୍ଥାପିବ ଗୃହରେ। ରଜନୀ 5 ଘଡ଼ି ଠାରେ ମେଳା ଯେ ସ୍ଥାପିବ ଗୃହରେ, ପୂଜିବ ଶିବଙ୍କ ଚରଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମାର୍ଜନା କରାଇଣ ସ୍ଥାନ, ସ୍ଥାପିବ ସୁବିଧ ଆସ୍ଥାନ, ତ୍ରିମୁଖ ରଖିବ ତହିଁର ଗନ୍ଧ ପୁଷ୍ପାଦି ଉପହାର। ଘିଅ ବଳିତା ଲଗାଇବ, ଶିବଙ୍କୁ ଅର୍ଚ୍ଚନା କରିବ, ଶର୍କରା ଦୁଧ ଯେ ଗଞ୍ଜାଇ କଦଳୀ ମିଶାଇବ ତହିଁ। ଯତନେ ପଣା ଯେ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ। ଯତନେ ପଣା ଯେ କରିବ, ପ୍ରଭୁଙ୍କୁ ନୈବେଦ୍ୟ ଦେବ। ଏହି ବିଧି ତୁ ରଖ ମନ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର, ସୁଜନେ ଶୁଣ ଦେଇ ମନ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ ଶୁଣ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମୁଁ କରୁଛି ଆଜି ବଖାଣ। ମୁଁ କରୁଛି ଆଜି ବଖାଣ। ମୁଁ କରୁଛି ଆଜି ବଖାଣ। ବାବା ଆଖଣ୍ଡଳ ମଣି କି, ବାବା ଆଖଣ୍ଡଳ ମଣି କି। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ ଶୁଣ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର, ସୁଜନେ ଶୁଣ ଦେଇ ମନ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ।
ବ୍ରାହ୍ମଣ, ମୁହିଁ ଯେ ଅତି ଦୀନହୀନ, ପଇସା କାହୁଁ ପାଇବଇ, କୁହ ହେ ସନ୍ନ୍ୟାସୀ ଗୋସାଇଁ। ମଣିଙ୍କ ଆଶ୍ରା ତୁହି କର, ପଇସା ମିଳିବ ନିଜର। କହିଣ ଏମନ୍ତ ବଚନ, ସନ୍ନ୍ୟାସୀ ହେଲେ ଅନ୍ତର୍ଧ୍ୟାନ। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସି ଫେରି। ସନ୍ନ୍ୟାସୀ କଥା ଦୃଢ଼ କରି ଗୃହକୁ ଦ୍ୱିଜ ଆସି ଫେରି। ତୁଣ୍ଡରେ ଧରି ଶିବ ନାମ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ବାଟରେ ଏକ ମହାଜନ ଦେଇଛି ଅନ୍ନ ଜଳ ଦାନ। ସେ ଅଟେ ଶୁଦ୍ଧ ଦ୍ୱିଜବର, ସେଠାରେ ନ କରେ ଆହାର। 5 ପଇସା ଦେଇ ତାରେ ବିଦାୟ କରେ ବିନୟରେ। ସେଠାରେ ବ୍ରାହ୍ମଣ ମିଳିଲା, ଖାଇବା ପାଇଁ ମନା କଲା। 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ। 5 ପଇସା ତହୁଁ ପାଇ ଆନନ୍ଦେ ଗୃହକୁ ଚଳଇ। ପତ୍ନୀକୁ କହିଲା ଯାଇଣ, ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଶୁଣି ବ୍ରାହ୍ମଣୀ ତୋଷ ହୋଇ ସ୍ୱାମୀ କିଏ ମନ୍ତ ବୋଲଇ। ହେଳା କରିବା ନୁହେଁ ଭଲ, ସହଳ ହାଟ କୁହେ ଚାଲ। ବ୍ରାହ୍ମଣ ତହୁଁ ଚଳିଗଲା, କଦଳୀ ଗଞ୍ଜାଇ କିଣିଲା। ଆଣିବା ପାଇଁ ଘୃତ କ୍ଷୀର ମିଳିଲା ଗୋପାଳର ଘର। ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମହିଷୀ ତା ବିଶେଷ। ତା ନାମ ଅଟେ ବନ୍ଧୁ ଦାସ, ଗୋରୁ ମହିଷୀ ତା ବିଶେଷ। ପ୍ରତ୍ୟହ ଦୁହେଁ ଦିମହଣ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ତାର ନିକଟେ ବିପ୍ର ଗଲା, 2 ପଇସା ଥୋଇଦେଲା। ବୋଲଇ ଦିଅ ଘୃତ କ୍ଷୀର, ନେବି ମୁଁ 2 ପଇସାର। ଦୁଗ୍ଧ ଯେ ପୁଣି ଦେଲା ଆଣି, ତହିଁରେ ମିଶାଇଲା ପାଣି। ଘୃତ ଯେ ଘେନି ଦ୍ୱିଜ ଗଲା, ଗୃହରେ ପ୍ରବେଶ ହୋଇଲା। ଗୋପାଳ ଛନ୍ଦ ଯହୁଁ କଲା, ତା ଦୁଗ୍ଧ ରକ୍ତ ବର୍ଣ୍ଣ ହେଲା। ଗୋପାଳ ଛନ୍ଦ ଯହୁଁ କଲା, ତା ଦୁଗ୍ଧ ରକ୍ତ ବର୍ଣ୍ଣ ହେଲା। ଗୋପାଳ କରିଲା ରୋଦନ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ବ୍ରାହ୍ମଣ ପାଶେ କହେ ଆସି, ସେ ଦୁଗ୍ଧ ମାରା ହୋଇଅଛି। ଦୁଗ୍ଧ ଘେନିଣ ଦ୍ୱିଜ ଗଲା, ଗୋପାଳ ଗୃହେ ପ୍ରବେଶିଲା। ଭାଣ୍ଡରେ ଢାଳି ଦେଲା କ୍ଷୀର, ହୋଇଲା ପୂର୍ବ ପରକାର। ଗୋପାଳ ଆନନ୍ଦ ହୋଇଲା, ଧେନୁ ଯେ ଗୋଟିଏ ଦୁହିଲା। ସେ ଦୁଗ୍ଧ ଘେନିଣ ବ୍ରାହ୍ମଣ ମିଳିଲା ପଣା ଭୁବନ। ସେ ଦୁଗ୍ଧ ଘେନିଣ ବ୍ରାହ୍ମଣ ମିଳିଲା ପଣା ଭୁବନ। ପୂଜାର କଲା ଆୟୋଜନ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ତ୍ରିଶାଖା ବେଲ ପତ୍ର ଦେଖି ତୋଳି ସେ ଆଣିଲା ପାଞ୍ଚଟି। ପଡ଼ିଶା ସାହି କି ସେ ଗଲା, ଅକ୍ଷୁଣ୍ଣ ଗୁଆଟେ ମାଗିଲା। ଶୁଣି ପଡ଼ିଶା ଯେ ବୋଲଇ, ତତେ କି ଲାଜ ନ ମାଡ଼ଇ? ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତ ଯେ ଜନ। ତୁ ଏବେ ହୋଇ ନ ବାତୁଳା, କରୁଛୁ ପଞ୍ଚାନନ ମେଳା। ତୁ ଏବେ ହୋଇ ନ ବାତୁଳା, କରୁଛୁ ପଞ୍ଚାନନ ମେଳା। ଏସବୁ ତୋର କାରଣ। ମା, ମାଉସୀ, ଭାଇ, ଭଉଣୀ, ହଁ ଅଜା ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଗୁଆ ଯେ ନାହିଁ ଆମ ଘରେ, ବାହୁଡ଼ି ଯାଅ ତୋର ପୁରେ। ଶୁଣି ବ୍ରାହ୍ମଣ ଚଳିଗଲା, ବାଟରେ ଗୁଆଟେ ପାଇଲା। ଗୃହରେ ପ୍ରବେଶ ହୋଇଲା, ମେଳାର ବିଧି ଭିଆଇଲା। ଗୃହକୁ କରାଇ ମାର୍ଜନ, ଆସ୍ଥାନ କରିଲା ସ୍ଥାପନ। ବେଲପତ୍ର ଯେ ଭକ୍ତି ଭରେ ନେଇ ନଦେଲା ପ୍ରଭୁ ଶିରେ। ବେଲପତ୍ର ଯେ ଭକ୍ତି ଭରେ ନେଇ ନଦେଲା ପ୍ରଭୁ ଶିରେ। କଳସ।
ପିଲା ବାମେଣ। ମା, ମାଉସୀ, ଭାଇ, ଭଉଣୀ, ହଁ, ଅଜା, ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଶର୍କରା ସଙ୍ଗେ କ୍ଷୀର ତହିଁ ଗଞ୍ଜାଇ ବାଟିଣ ମିଶାଇ ପଣା କରିଣ ସମର୍ପିଲା, ପ୍ରଭୁଙ୍କୁ ନୈବେଦ୍ୟ ଦେଲା। ଘିଅରେ ବତି ଲଗାଇଲା, ନମ ଶିବାୟ ଉଚାରିଲା। ଉଦ୍ଧାର ଆଖଣ୍ଡଳ ମଣି ମୁଖେ କହିଲା ପୁଣି ପୁଣି। ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ପାର। ଆରୋଗ୍ୟ ହୋଇଲା ଶରୀର, ଲଭିଲା ସମ୍ପଦ ପାର। ଜୀବନ ତାର ହେଲା ଧନ୍ୟ। ମା, ମାଉସୀ, ଭାଇ, ଭଉଣୀ, ହଁ, ଅଜା, ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ସଭାରେ ଥିଲେ ଯେତେ ଜନ ଭକ୍ତିରେ କରିଲେ ପ୍ରଣାମ। ଧନ୍ୟ ସେ ଆଖଣ୍ଡଳ ମଣି, ମହାମହିମା ଶୂଳ ପାଣି ପ୍ରଭୁ। କଳିରେ ପ୍ରତ୍ୟକ୍ଷ ଠାକୁର, ଡାକିଲେ ଦିଅନ୍ତି ଉତ୍ତର। ଏମନ୍ତ ମେଳା କରି ଶେଷ ଗଲେ ସେ ଯେ ଯାହାର ବାସ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତ ହେଲେ। ବଧିର ଅନ୍ଧ ଯେତେ ଥିଲେ ମଣିଙ୍କ ନାମେ ମୁକ୍ତ ହେଲେ। ଛୋଟା ଯେ ପାଇଲା ଚରଣ। ମା, ମାଉସୀ, ଭାଇ, ଭଉଣୀ, ହଁ, ଅଜା, ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ରୋଗୀ ରୋଗରୁ ମୁକ୍ତ ହେଲା, ଅପୁତ୍ରୀ ସୁପୁତ୍ର ଲଭିଲା। ସର୍ପର ବିଷ ହେଲା ଲୀନ, ମୂକ ଯେ କହିଲା ବଚନ। ଅପମୃତ୍ୟୁରୁ ପାରି ହେବ, ବହୁତ ଆୟୁଷ ବଢ଼ିବ। ଅନ୍ନ ବସ୍ତ୍ରରେ ହେବ ସୁଖୀ, ଯମଦଣ୍ଡକୁ କିବା ଲେଖି। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଦୟା କରିବେ ପଞ୍ଚମୁଖ, ଅନ୍ତେ ଲଭିବ ସ୍ୱର୍ଗ ସୁଖ। ଭବୁ ତରିବ ତେବେ ଜାଣ। ମା, ମାଉସୀ, ଭାଇ, ଭଉଣୀ, ହଁ, ଅଜା, ଆଇ, ଟିକେ ଶୁଣ। ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ ପ୍ରଭୁ।
ଦୋଷ ଯାହା କହିଲେ ଉମାଇଶ। ସପନେ ଆଖଣ୍ଡଳମଣି ସନ୍ନ୍ୟାସୀ ରୂପ ଧରି ପୁଣି। କହିଲେ ମୋତେ ଏ ବଚନ, ମୋ ମେଳା କର ତୁ ରଚନ। ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଗୀତେ ବାନ୍ଧିଲି ଏହା ମୁହିଁ। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଗୀତେ ବାନ୍ଧିଲି ଏହା ମୁହିଁ। ଆନନ୍ଦେ ଭଜ ପଞ୍ଚାନନ ପ୍ରଭୁ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର। ଯାହାର ମହିମା ଅପାର, ଯାଙ୍କୁ ସେବନ୍ତି ସୁର ନର। ସୁଜନେ ଶୁଣ ଦେଇ ମନ। ମା ମାଉସୀ ଭାଇ ଭଉଣୀ, ହଁ ଅଜା ଆଇ ଟିକେ ଶୁଣ ଶୁଣ ଶୁଣ, ପଞ୍ଚାନନଙ୍କ ମେଳା ବିଧାନ ମୁଁ କରୁଛି ଆଜି ବଖାଣ। ମୁଁ କରୁଛି ଆଜି ବଖାଣ। ମୁଁ କରୁଛି ଆଜି ବଖାଣ। ମୁଁ କରୁଛି ଆଜି ବଖାଣ।